Good morning everyone. ଆଜି ଆମେ ପଢ଼ିବା ବିଜ୍ଞାନର ଦ୍ୱିତୀୟ ଚାପ୍ଟର। ଫାଷ୍ଟ ପୂର୍ବ କ୍ଲାସରେ ଅଧା ପଢ଼େଇ ଦେଇଥିଲି, ଆଉ ଆଜି ତା ପରଠୁ ପଢ଼ିବା। ଆଜି କ'ଣ ପଢ଼ିବା? ରାସାୟନିକ ସମୀକରଣ। ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ ଆମେ? ରାସାୟନିକ ପ୍ରତିକ୍ରିୟା, ଆଉ କ'ଣ ପଢ଼ିଥିଲେ? ଭୌତିକ ପ୍ରତିକ୍ରିୟା ଓ ତା ମଧ୍ୟରେ ଡିଫରେନ୍ସ ପଢ଼ିଥିଲେ। ତାହେଲେ ଆଜି କ'ଣ ପଢ଼ିବା? ରାସାୟନିକ ପ୍ରତିକ୍ରିୟା। ଦେଖ, ତାର ସଂଜ୍ଞା ବା ଡେଫିନେସନ କ'ଣ କହୁଛି। ସଂକେତ ଓ ପ୍ରତୀକ ସାହାଯ୍ୟରେ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କଲେ ତାହାକୁ ରାସାୟନିକ ସମୀକରଣ କୁହାଯାଏ। ତାହେଲେ ସଂଜ୍ଞା କ'ଣ କହିଲା? ସଂକେତ ଆଉ କ'ଣ ରହିବ? ପ୍ରତୀକ ରହିଥିବ। ପ୍ରତୀକରେ ଆମେ କ'ଣ କରିବା? ରାସାୟନିକ ପ୍ରତିକ୍ରିୟାକୁ ଲେଖିବା। ଲେଖିଲେ ତାକୁ କ'ଣ କହୁଛେ? ରାସାୟନିକ ସମୀକରଣ। ତାହେଲେ ମତେ କୁହ, ଆମେ ଜାଣିଛେ ଜଳର ସଂକେତ କ'ଣ? H2O। ତାହେଲେ ଜଳ କାହା କାହାକୁ ନେଇ ଗଠିତ ହେଇଛି? କୋଉ କୋଉ ମୌଳିକ? ହାଇଡ୍ରୋଜେନ ଆଉ ଅକ୍ସିଜେନ ନେଇ। ଆମେ ପୂର୍ବରେ ଚିତ୍ର ତାର ମଧ୍ୟ ଜାଣିଥିଲେ କ'ଣ? ଅକ୍ସିଜେନ ଦୁଇଟା ହାଇଡ୍ରୋଜେନ ମିଶୁଥିଲା, କ'ଣ ହଉଥିଲା? ଜଳ ହଉଥିଲା। ତାହେଲେ ଦେଖିବା ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ହେଇଛି କିପରି ହେଇଛି ଲେଖିବା। କାହାକୁ କାହାକୁ ମିଶିକିରି କ'ଣ ହେଇଛି? ଜଳ ସୃଷ୍ଟି ହେଇଛି, ତାହା ଆମେ ଦେଖିବା। କାହାକୁ କାହାକୁ ନେଇ ଦେଇଛି ଦେଖ, ମୁଁ ଲେଖିଲି ହାଇଡ୍ରୋଜେନ ପ୍ଲସ୍ କ'ଣ ଅକ୍ସିଜେନ ମିଶି କ'ଣ ଦଉଥିଲା? H2O। ତାହେଲେ କ'ଣ H କ'ଣ? ହାଇଡ୍ରୋଜେନ। ତାହେଲେ କ'ଣ ଅକ୍ସିଜେନ ବା ତାକୁ କ'ଣ କହନ୍ତି? ଅମ୍ଳଜାନ। ମିଶିଲା, କ'ଣ ଦେଲା? ଜଳ ଦେଲା। ଆଗକୁ କିପରି ଲେଖିଲେ ଲକ୍ଷ୍ୟ ରଖ। ଦେଖ, ହାଇଡ୍ରୋଜେନ ଲେଖିଲି, ପ୍ଲସ୍ ଚିହ୍ନ ଦେଲି, O2, ତାହେଲେ କ'ଣ ଦେଲା? ଜଳ ଦେଲା। ତାହେଲେ ଆମେ ଜାଣିପାରିଛୁ ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶିକିରି କ'ଣ ଦଉଛି? ଜଳ ଦଉଛି। ତାହେଲେ ଏଠାରେ ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ଆମେ କ'ଣ କହିବା ଜାଣିଛ? ପ୍ରତିକାରକ। କ'ଣ କହିବା? ପ୍ରତିକାରକ। ଯାହା ଯାହା ମିଶିକିରି ଯାହା ପ୍ରଡକ୍ଟ ଦେଲା, ସେଇ ଯେ ପୂର୍ବଟାକୁ ଆମେ କ'ଣ କହିବା? ଯିଏ ଯିଏ ମିଶିକିରି ଦଉଛି, ତାକୁ ଯିଏ ମିଶୁଛି କ'ଣ ଏଠି ମିଶିଲା? ହାଇଡ୍ରୋଜେନ ମିଶିଲା, ଆଉ କ'ଣ ମିଶିଲା? ଅକ୍ସିଜେନ ମିଶିଲା। ତାହେଲେ ଆକୁ ଆମେ କ'ଣ କହିବା? ପ୍ରତିକାରକ। ପ୍ରତିକାରକ। ତାହେଲେ କ'ଣ କହିଲେ? ପ୍ରତିକାରକ। କାହାକୁ କହିଲେ? ହାଇଡ୍ରୋଜେନକୁ କହିଲେ ଆଉ ଅକ୍ସିଜେନକୁ କହିଲେ। ତାହେଲେ ଏପଟକୁ ଆସ, ସେ ମିଶି କ'ଣ ଦେଲା? ଜଳ ଦେଲା। ତାହେଲେ ଜଳକୁ ଆମେ କ'ଣ କହିବା ନା ଉତ୍ପାଦ। ଉତ୍ପାଦ। ତାହେଲେ ମୁଁ କ'ଣ କହିଲେ? ଜଳକୁ ଉତ୍ପାଦ କହିଲେ। ଏଇ ଯୋଉ ଗୋଟାକୁ ଲେଖିଲେ ଆମେ ହାଇଡ୍ରୋଜେନ ଅକ୍ସିଜେନ ଜଳ ଦେଲା, ତାହେଲେ ଏହାକୁ ଆମେ କ'ଣ କହିଲେ? ରାସାୟନିକ ସମୀକରଣ। ଆଉ କିପରି ଲେଖୁଛେ ତାର ଗୋଟେ ନିୟମ ଆମେ ଲେଖିବା।
ଦେଖ,
ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ତାହେଲେ କ'ଣ କହିଲା ଫାଷ୍ଟ ଦେଖ, ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଲେଖାଯାଏ। ତାହେଲେ ସମୀକରଣ ବାମ ପାର୍ଶ୍ୱରେ କ'ଣ ଲେଖା ହବ? ପ୍ରତିକାରକ ଆମେ କ'ଣ ନେଇଥିଲେ? ହାଇଡ୍ରୋଜେନ ପ୍ଲସ୍ ଅକ୍ସିଜେନ। ତାହେଲେ ଲେଖିଦେଲି ବାମ ପାର୍ଶ୍ୱରେ। ତାପରେ ସମୀକରଣ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଲେଖାଯାଏ। ତାହେଲେ ଦକ୍ଷିଣ ପାର୍ଶ୍ୱରେ ଆମେ କ'ଣ ଲେଖୁଥିଲେ? ଉତ୍ପାଦ କ'ଣ ଲେଖୁଥିଲେ? H2O, ଯାହା ଦଉଥିଲା ହାଇଡ୍ରୋଜେନ ଅକ୍ସିଜେନ ଜଳ। ତାପରେ କ'ଣ ଅଛି? ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ତାହେଲେ ଆମେ ଯୋଉ ଲେଖିଲେ ପ୍ରତିକାରକ ହାଇଡ୍ରୋଜେନ ଆଉ ଅକ୍ସିଜେନ ପ୍ରତିକାରକ ଦଉଥିଲା କ'ଣ? ଉତ୍ପାଦ ଦଉଥିଲା। ତା ମଝିରେ କି ଚିହ୍ନ ଆମେ ଦେଲେ? ତୀର ଚିହ୍ନ ଯାଇ ଲେଖାଯାଏ। ରାସାୟନିକ ସମୀକରଣରେ ଆମେ ପ୍ରତିକାରକ ଉତ୍ପାଦ ଲେଖିଲେ ତା ମଝିରେ କି ଚିହ୍ନ ଦବା? ତୀର ଚିହ୍ନ ଦବା। ବୁଝିଲ? ତାହେଲେ ଦେଖିବା କ'ଣ ତାପରେ ପଏଣ୍ଟ କ'ଣ ଅଛି। ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ବା ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ତାହେଲେ ଏଠି ଜାଣିଲେ କ'ଣ? ଏଠି ଦେଖ କ'ଣ ପ୍ରତିକାରରେ କେଇଟା ଅଛି? ଗୋଟାଏ ଅଛି। କ'ଣ? ହାଇଡ୍ରୋଜେନ ଗୋଟାଏ, ଅକ୍ସିଜେନ ଗୋଟାଏ, ଏଠି କ'ଣ ଦିଟା ହେଇଗଲା। ତ ଦିଟା ହେଇଗଲା ମାନେ ତା ମଝିରେ ଆମେ କ'ଣ ଚିହ୍ନ ଦେବା? ଯୁକ୍ତ ଚିହ୍ନ ଦେଇକି ଲେଖିବା। ତାହେଲେ ହାଇଡ୍ରୋଜେନ ଯୁକ୍ତ ଅକ୍ସିଜେନ କ'ଣ ଦେଲା? ଜଳ ଦେଲା। ତାହେଲେ ଏଇଗୁଡ଼ା ଆମେ ବୁଝିପାରିଲେ ନା ନାହିଁ? ତାହେଲେ ଏଇଟା ଜାଣିଗଲେ କ'ଣ? ହାଇଡ୍ରୋଜେନ ଅକ୍ସିଜେନ ୱାଟର। ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେବି କ'ଣ? କାର୍ବନ। କାର୍ବନ ପ୍ରତୀକ ଆମେ ଜାଣିଛେ କ'ଣ? C plus. ତାକୁ ମଧ୍ୟ କ'ଣ କରିବି? ଅକ୍ସିଜେନ ସହିତ କ'ଣ କରିବି? ରିଆକ୍ସନ କରେଇବି। ସେ କ'ଣ ଦବ? କାର୍ବନ ଡାଇଅକ୍ସାଇଡ। ତାହେଲେ ସି କ'ଣ ଆମେ ଜାଣିଛେ? କାର୍ବନ ବା ଅଙ୍ଗାରକ।
ଓ କ'ଣ? ଅମ୍ଳଜାନ। ଅମ୍ଳଜାନ ମିଶିକି କ'ଣ ଦେଲା? କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ। ତାହେଲେ ଇଏ କ'ଣ ନା ଇଏ କିଛି ନୁହଁ। କାର୍ବନ କ'ଣ ଆମେ ଜାଣିଛ? କୋଇଲା। ଘରେ କ'ଣ କୋଇଲା ହଉଛି, କୋଇଲାରେ ଜଳାଇ ରୋଷେଇ ହୁଏ, ସେଇଆ ହଉଛି କ'ଣ କାର୍ବନର ଗୋଟେ ରୂପ। ତାହେଲେ କ'ଣ କଲେ? ସେ କୋଇଲାକୁ ଆମେ ଯେତେବେଳେ କ'ଣ କରିବା, ଜଳେଇବା ବା O2 ଦଉଛେ ଅକ୍ସିଜେନ ସହିତ, ତାକୁ କହୁଛେ କ'ଣ, ଜଳେଇଲେ କ'ଣ ସେ ଦଉଛି? କାର୍ବନ ଡାଇଅକ୍ସାଇଡ। କ'ଣ ଦଉଛି? କାର୍ବନ ଡାଇଅକ୍ସାଇଡ। ତାହେଲେ ଏଇଟା ବୁଝିପାରିଲେ ରିଆକ୍ସନ। ତାହେଲେ ଆଉ ଗୋଟେ ରିଆକ୍ସନ ମଧ୍ୟ ମୁଁ ଯଦି ଚାହିଁବି ମନକୁ ଲେଖିପାରିବି। କ'ଣ ଲେଖିପାରିବି? ଆମେ ପାରଦ ଜାଣିଛେ, ପାରଦର କ'ଣ ସିମ୍ବଲ? ଟିକେ ଲିଭେଇ ଦବା, ଆକୁ ଲିଭେଇ ଦବା, ଲେଖିବା ପାରଦ। ପାରଦର ମୁଁ ଅଛି, ତମେ ଜାଣିଥିବ କ'ଣ Hg, ତାକୁ କ'ଣ କହନ୍ତି? ମର୍କୁରୀ ବା ପାରଦ। ତାକୁ ଯଦି ପୁଣି ସେଇ ଅକ୍ସିଜେନ ସହିତ ରିଆକ୍ସନ କରେଇବି, ସେ ମଧ୍ୟ କ'ଣ ଦବ? ମର୍କୁରୀ ଅକ୍ସାଇଡ, HgO। ଏଟା କ'ଣ? ମର୍କୁରୀ ଅକ୍ସାଇଡ ଦବ।